ଶିଶୁମାନଙ୍କ ପାଇଁ ଅଧିକାର ଓ ସୁରକ୍ଷା ସମ୍ପର୍କିତ ଆଇନ ତିଆରି ହୋଇଥିଲେ ମଧ୍ୟ ଶିଶୁ ସାମାଜିକ ଓ ଆର୍ଥିକ ଏବଂ ନ୍ୟାୟିକ ଭାବେ ସୁରକ୍ଷିତ ହୋଇପାରିନାହାନ୍ତି। ବିଶ୍ୱ ଶିଶୁ ଅଧିକାର ଦିବସ ପରିପ୍ରେକ୍ଷୀରେ ରବିବାର ଦିନ ଶିଶୁ ସମାଚାର ତରଫରୁ ଗଡ଼ବାଡ଼ସାହିସ୍ଥ ସୁଖଲତା ସ୍ମୃତି ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ, ଶିଶୁ ଅଧିକାର ଉପରେ କାର୍ଯ୍ୟ କରୁଥିବା ସଂଗ୍ରାମ ସାମଲ, ଶିକ୍ଷାବିତ୍ ପ୍ରମୋଦ କୁମାର କର ଓ ଅବନୀଶ ରଥ, ପୁରୀର ଆଡଭୋକେଟ ପୁଷ୍କର ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା ସ୍ୱାଗତ ଭାଷଣ ସହ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଡଭୋକେଟ ଶରତ ରାୟଗୁରୁ ଅଧ୍ୟକ୍ଷତା କରିଥିଲେ। ଅତିଥିମାନେ କହିଥିଲେ ଯେ ଦେଶରେ ଶିଶୁ ସୁରକ୍ଷା ଓ ଅଧିକାର ସମ୍ପର୍କରେ ଅନେକ ଆଇନ ପ୍ରଣୟନ ହୋଇଥିଲେ ମଧ୍ୟ ସେଗୁଡ଼ିକ କାର୍ଯ୍ୟକାରିତା କ୍ଷେତ୍ରରେ ସମଗ୍ର ଜନସାଧାରଣ ଓ ବିଚାରବନ୍ତ ଲୋକଙ୍କ ସହଯୋଗ ନ ରହିଲେ ଏବଂ ଶିଶୁମାନଙ୍କ ଆର୍ଥିକ କ୍ଷେତ୍ରକୁ ବ୍ୟାପକ ସୁରକ୍ଷା ନ ମିଳିଲେ ଶିଶୁର ସାମାଜିକ କ୍ଷେତ୍ରରେ ସୁରକ୍ଷିତ ହୋଇପାରିବ ନାହିଁ। ଏଥିପାଇଁ ଗୃହ, ଶିକ୍ଷାୟତନ ଓ ସାମାଜିକ କ୍ଷେତ୍ରର ସୁରକ୍ଷିତ ଜୀବନକୁ ତା ଉପରେ ପ୍ରତିଫଳିତ ହୋଇପାରିବ। ଏଥିରେ ପିଲାମାନଙ୍କ ଶିଶୁ ସୁରକ୍ଷା ଦିବସ ସମ୍ପର୍କିତ ଉପଦେଶ ସହ ଶିଶୁମାନଙ୍କୁ ଖାତା ଓ ପେନ୍ ସମୀର ରଞ୍ଜନ ଦେବଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଶେଷରେ ଅନୁଷ୍ଠାନର ସଦସ୍ୟ ବିଜୟ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ହେଡମାଷ୍ଟରଙ୍କ ଦାୟିତ୍ୱ ଇଏ ଅନୁଷ୍ଠାନର ସୁପରିଚାଳନା କରିବା ପାଇଁ। ସେହିଭଳି ସମୟ ଶିଶୁମାନଙ୍କ ପ୍ରଥମ ନାଗରିକ ଚେୟାରମ୍ୟାନ। ବର୍ତ୍ତମାନ ଅବଶ୍ୟ ଏଇନେ ଚେୟାରମ୍ୟାନଙ୍କର ତାଙ୍କର 5 ବର୍ଷ କଟିଯାଇଛି, ନାହାନ୍ତି। ସେଇଥିପାଇଁ ଆଇନ କରାଯାଇଥିଲା ଜୁଭେନାଇଲ ଜଷ୍ଟିସ୍ ଆକ୍ଟ। ପିଲାମାନଙ୍କୁ କ'ଣ ନ୍ୟାୟ ଦିଆଯିବ, ପରେ ପରେ।